ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗ, ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁଟାକି କାଲିଠୁ ଷ୍ଟାର୍ଟ ହେଇଯିବ ଟ୍ରେଡ୍ ଟେଷ୍ଟ ଗୁଡ଼ାକ, ଯାହାକି ନୋଟିସ୍ ଆସିସାରିଛି। ଦେଖନ୍ତୁ କେଉଁ କେଉଁ ଟ୍ରେଡ୍ର କାଲିକୁ ହେବାକୁ ଯାଉଛି। Electrician, generator repairing, AC mechanic ଏମାନଙ୍କର ହେଉଛି କାଲିକୁ। ଦେନ୍ ପ୍ଲମ୍ବରର ହେଉଛି, ହାଉସ୍ କିପିଂର, ଭେହିକଲ୍ ମେକାନିକ୍, ଦେନ୍ ପେଣ୍ଟରର ରହିଛି, ୱାସରମେନ୍ ବା ଧୋବି, ବାର୍ବର ବା ବ୍ୟୁଟିସିଆନ୍, ଫଟୋଗ୍ରାଫର ବା ଡ୍ରୋନ୍ ଅପରେଟର, ସୁଇପର, CCTV expert. ଏଇ 11ଟା, 1ରୁ 11 ଯାଏଁ ଯେଉଁଟା ଅଛି, ଏଇଟା କାଲିକୁ ହେବାକୁ ଯାଉଛି 22/1/2026 ସକାଳ 8ଟା। ପୁଣି ସେଇଠି ମେନସନ୍ କରାହେଇଛି, 8ଟା ପୂର୍ବରୁ ଯାଇକି ପହଞ୍ଚିବେ, ୱାନ୍ ଆୱାର ପୂର୍ବରୁ, ମାନେ 7ଟା ଭିତରେ ପୁରା ସେଇଠି ପହଞ୍ଚିଯିବା କଥା ସମସ୍ତେ। ବୁଝିପାରୁଛନ୍ତି? କେଉଁଠି? DPO parade ଗ୍ରାଉଣ୍ଡକୁ ଯାଇକି ପହଞ୍ଚିବ। ବୁଝିପାରିଲେ? କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ସେଗୁଡ଼ାକ ତ ଦେଖିଥିବେ, ଫିର୍ ବି ୱାନ୍ସ କହିଦେଉଛି କ'ଣ କ'ଣ ସବୁ ନେଇକି ଯିବ। ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼ ବା ଆକ୍ନୋଲେଜମେଣ୍ଟ ସ୍ଲିପ୍ ନେବ, then valid photo identity proof, Aadhaar card ନେଇକି ଯିବେ। ଓରିଜିନାଲ୍ ଯାହା ବି ସାର୍ଟିଫିକେଟ୍ ଗୁଡ଼ାକ ରହିଛି, ସେ ସବୁ ସାର୍ଟିଫିକେଟ୍ ଗୁଡ଼ାକ ନେଇକି ଯିବେ, ଆପ୍ଲାଏ ସମୟରେ ଯାହା ଯାହା ସବୁ ଦେଇଥିଲେ। ଦେନ୍ ସେଟ୍ ଫାଇଲ୍, ଫାଇଲ୍ରେ ସବୁ ନେଇକି ଯିବ, ନିଜର ଫଟୋ ବି ନେଇକି ଯିବେ। ଓକେ, ତ ଚାଲନ୍ତୁ ଆମେ ଗୋଟିଏ ଗୋଟିଏ ଟ୍ରେଡ଼ର ଡିସ୍କସନ୍ କରିବା, କ'ଣ କ'ଣ ସବୁ କାମ କରେଇବେ, କେମିତି ନିଜକୁ ପ୍ରିପେୟାର କରିବେ ସେଇ ସବୁ କାମ ପାଇଁ, ଯିଏ ଯିଏ ଏଇସବୁ ଟ୍ରେଡ଼ରେ ଅଛନ୍ତି, ତ ସେ ଉପରେ ଆମେ ଡିସ୍କସନ୍ କରିବା। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ କରାହେଇଥିଲା, କେମିତି କ'ଣ, କେଉଁ ଉପରେ ଅଧିକା ଏବେ ତୁମେ ଫୋକସ୍ କରିବ, ତା ଏଟାରେ ଆମେ ଡିସ୍କସନ୍ କରିବା। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ବହୁତ ଡେଞ୍ଜରିୟସ୍ କାମ ଗୁଡ଼ାକ କରେଇଥିଲେ ଯେତିକି ଟ୍ରେଡ୍ ପିଲା ଥିଲେ ଯାହା ବି। ଚାଲନ୍ତୁ ଆମେ ଦେଖିନେବା ଗୋଟେ ଗୋଟେ କରି। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ଇଲେକ୍ଟ୍ରିସିଆନ୍, ଜେନେରେଟର, ଏସି ମେକାନିକ୍। ମାନେ କ'ଣ? ବିଦ୍ୟୁତ ଅଣୁବିଜ୍ଞାନ, ଯାହାକି କରେଣ୍ଟ କାମ ଗୁଡ଼ାକ ଯିଏ କରନ୍ତି, ଏଗୁଡ଼ାକ ସବୁ ପ୍ରାକ୍ଟିକାଲି ସେମାନେ କରାଇବେ। ଯାହା ଯାହା ସବୁ ଆ ପାଇଁ ଦରକାର, ସେଇ ସବୁ ଜିନିଷ କିଛିଟା ନେଇକି ଆସିଥିବ ନା? କିଛି ଫୋନ୍ କରିକି କିଛି ଜଣେଇଛନ୍ତି କି କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ? କାରଣ ଯିଏ ଯେଉଁ ଟ୍ରେଡ଼ରେ ଅଛନ୍ତି, ଯିଏ ଯେଉଁ ଟ୍ରେଡ଼, ସେଇ ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ଯେମିତି ଇଲେକ୍ଟ୍ରିସିଆନ୍, ସେମାନେ ସେଇ ରିଲେଟେଡ଼ ଜିନିଷ ଗୁଡ଼ାକ ନେଇକି ଯିବାକୁ ପଡ଼ିଥାଏ। କିଛି କହିଛନ୍ତି ନା ନାହିଁ? ମୋତେ କମେଣ୍ଟ କଲ। ସବୁ ନେଇକି ଯିବାକୁ ପଡ଼ିବ। ଓକେ, ସେଇଠି ପ୍ରାକ୍ଟିକାଲି ସେମାନେ ଟ୍ରେଡ୍ ଟେଷ୍ଟ ମାନେ କ'ଣ? ଯେଉଁଟାକି ପ୍ରାକ୍ଟିକାଲ ସେମାନେ ଦେଖିବେ। ତ ଏସି ମେକାନିକ୍, ଯାଇକି ଏସି ମେକାନିକ୍ରେ ହିଁ ସେଇଠି ଯାହା ଏକ ପ୍ରୋବ୍ଲେମ୍ ଦିଆଯାଇଥିବ, ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ ବା କ'ଣ ତାକୁ କେମିତି କ୍ଲିନ୍ ରଖିବ, ଏଇଭଳିଆ ସବୁ ସେଇଠି ପ୍ରାକ୍ଟିକାଲ କରାଇବେ। ବୁଝିପାରିଲେ? ତାର ଯୋଡ଼ା, ସୁଇଚ୍, ହୋଲ୍ଡର, ପ୍ଲଗ୍ ଲଗେଇବା, ଏଇସବୁ କାମ ସେମାନେ ପ୍ରାକ୍ଟିକାଲି କରାଇବେ। MCB, fuse ବିଷୟରେ ଜ୍ଞାନ, ଫ୍ୟୁଜ୍ କେମିତି ହୁଏ, କ'ଣ ତାକୁ କେମିତି ଠିକ୍ କରାଯାଏ କି କ'ଣ, ଏଇସବୁ ରିଲେଟେଡ଼ ସବୁ ପଚାରନ୍ତି। ଜେନେରେଟର ଷ୍ଟାର୍ଟ ଷ୍ଟପ୍, ତାର ପ୍ରକ୍ରିୟା କେମିତି ଷ୍ଟାର୍ଟ କରାଯାଏ, କେମିତି ଷ୍ଟପ୍ ହୁଏ ବା କେମିତି ଷ୍ଟପ୍ କରିବା, ଏଇସବୁ। ଏସି ପାର୍ଟସ୍ ଯେମିତି କମ୍ପ୍ରେସର କେମିତି, କଣ୍ଡେନ୍ସର କେମିତି କରିବା, ଏଇସବୁ ଚିହ୍ନଟ କରିବାକୁ ପଡ଼ିଥାଏ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାନ୍ସ ଯେଉଁଟାକି ସେଫ୍ଟି ରୁଲ୍ସ ମାନି କାମ କରିବା। ଯେକୌଣସି ବି କାମ କରିବ ତ ତା ପାଇଁ ସେଫ୍ଟି ତ ନିହାତି ଦରକାର। ତ କେମିତି ନିଜକୁ ସେଫ୍ଟିରେ ସେଇ କାମ କରିବ, ଏମିତି ବି ପଚାରନ୍ତି। ବୁଝିପାରିଲେ? ତ ସେପାରେଟ୍ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିବ, ଯେଉଁଟାକି ପ୍ରାକ୍ଟିକାଲି ସେ କାମ ଗୁଡ଼ାକ କରୁଥିବେ। ବୁଝିପାରିଲେ ନା? ଯେମିତି କେମିତି ଜେନେରେଟର କେମିତି ଷ୍ଟାର୍ଟ କରୁଛନ୍ତି, କେମିତି ଅଫ୍ କରୁଛନ୍ତି, ସେଗୁଡ଼ାକୁ ପ୍ରାକ୍ଟିକାଲି ଟିକେ ଦେଖେଇକି ଯିବେ। ଆଉ ଯାହା ରିଲେଟେଡ଼ ଯେଉଁ ଟ୍ରେଡ଼ର ଅଛି, ସେଇ ରିଲେଟେଡ଼ ସାମାନ କିଛିଟା ନେଇକି ଯିବ। ଓକେ, ତ ଆମେ ସେକେଣ୍ଡରେ ଦେଖିବା ପ୍ଲମ୍ବର। ପ୍ଲମ୍ବର ମାନେ କ'ଣ? ଯେଉଁଟାକି ପାଇପ୍ ମିସ୍ତ୍ରୀ। ପାଇପ୍ ମିସ୍ତ୍ରୀ ଯେଉଁଟାକି ପାଣି ଲିକେଜ୍ ହଉ କି କ'ଣ, ଏଇସବୁ ପାଇପ୍ ଜଏଣ୍ଟ କରିବା, ଏଇସବୁ ଟ୍ୟାପ୍, ଭଲ୍ଭ, ୱାସର ଲଗେଇବା, ଲିକେଜ୍ ଚିହ୍ନଟ ସମାଧାନ କେମିତି କରିବେ, ଆଉ ୱାଟର ସପ୍ଲାଏ ଲାଇନ୍ ବିଷୟରେ ଜ୍ଞାନ, ବିଭିନ୍ନ ପ୍ରକାର ସେମାନେ ସେଇଠି ପଚାରିବେ। ବୁଝିପାରିଲେ? ତ ପ୍ଲମ୍ବରର ଯେଉଁମାନେ ଅଛ, ପାଇପ୍ ତା ପାଇଁ କ'ଣ କ'ଣ ସବୁ ଟ୍ୟାପ୍ କ'ଣ କ'ଣ ଦରକାର ପଡ଼ିବ, ସେଇ ସବୁ ଜିନିଷ ନେଇକି ଯିବ। ଓକେ।
ଥାର୍ଡ଼ରେ ଦେଖିବା ଆମେ ହାଉସ୍ କିପିଂ। ହାଉସ୍ କିପିଂ ମାନେ କ'ଣ? ଘର ସଫା କରିବା, କେମିତି ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ତ ସେମାନେ ପ୍ରାକ୍ଟିକାଲି କରେଇବେ। ଯେହେତୁ ଟ୍ରେଡ୍ ଟେଷ୍ଟ, ସେମାନେ ଗୋଟେ କିଛି ଜାଗା ନେବେ, କିଛି ଘର ଯେଉଁଟାକି ସଫା ନଥିବ, ସେଇ ଜାଗାକୁ ଡାକି ନେବେ। କିଛି ଏଗୁଡ଼ାକୁ କେମିତି କ୍ଲିନ୍ କରିବେ। କ୍ଲିନ୍ କରିବା ପାଇଁ ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ବାଲ୍ଟି, ମଗ୍ ହଉ, ଯାହା ବି ଦରକାର ତା ପାଇଁ, ସଫା ପାଇଁ ଯାହା ଯାହା ଦରକାର, ପୋଛାପୋଛି ପାଇଁ ସବୁ, ଡଷ୍ଟିଂ କେମିତି କାଢ଼ିବ, କ୍ଲିନିଂ କେମିକାଲ କେମିତି ବ୍ୟବହାର କରିବ ଓ ଡିସିପ୍ଲିନ୍ କେମିତି ରଖିବ, ସେସବୁ ଉପରେ ଜାଣିବାକୁ ପଡ଼ିବ। ସେସବୁ ଉପରେ ବାସ୍ କାମ ଦେଖିବେ, ଟ୍ରେଡ଼ରେ କାମ ଦେଖିବେ। ଭାଇବାରେ ଏସବୁ ପଚାରନ୍ତି। ଭାଇବାରେ ନିଜ ବିଷୟରେ ଅଧିକ ପଚାରନ୍ତି। ଦେନ୍ ଯେଉଁ ଟ୍ରେଡ଼ରେ ଥିବ, ସେଇ ଟ୍ରେଡ଼ ରିଲେଟେଡ଼ ଟିକେ ପଚାରିବେ। ଦେନ୍ ଯାହା ବି ଡିପାର୍ଟମେଣ୍ଟ ଥିବ, ସେଇ ଡିପାର୍ଟମେଣ୍ଟ ଉପରେ ଟିକେ ଟିକେ ପଚାରିବେ। ଦେନ୍ ଫୋର୍ଥରେ ଦେଖିବା ଭେହିକଲ୍ ମେକାନିକ୍, ଯେଉଁଟାକି ସବୁ ଟ୍ରେଡ଼୍ ମାନେ ଜାଣିଛ, ଯାହା ବି ରହିଛି ଟ୍ରେଡ଼୍ରେ, ସେଇ ଟ୍ରେଡ଼୍ର ପ୍ରାକ୍ଟିକାଲି ସେମାନେ କରେଇବେ। ତ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଏସବୁ ବେସିକ୍ ନଲେଜ୍ ଥିବା ଦରକାର। ଓକେ, ଇଞ୍ଜିନ୍ ଅଏଲ୍ ଚେକିଂ କେମିତି କରିବେ, ବ୍ରେକ୍, କ୍ଲଚ୍, ଟାୟାର ଇନ୍ସପେକ୍ସନ୍ କେମିତି କରିବେ, ବ୍ୟାଟେରୀ ଟୁଲ୍ସ ସେଗୁଡ଼ାକୁ କେମିତି ଚିହ୍ନଟ କରିବେ, ଏଇଗୁଡ଼ାକ ସବୁ ଇମ୍ପୋର୍ଟାନ୍ସ ଭେହିକଲ୍ ମେକାନିକ୍ ପାଇଁ। ସେଇଠି ସେମାନେ ଏଇ ଜିନିଷ, ସେଇ ଜିନିଷ, ଏଇଟା ଏମିତି ହେଲେ ଏମିତି କାହିଁକି ହେବ, କେମିତି ଏହାକୁ ଠିକ୍ କରିବା, ସେଇ ସବୁ ସେମାନେ ଗାଡ଼ି ଦେଖେଇକି କରେଇବେ। ଯିଏ ଯଦି ଭଲ କରିବ ତ ତାକୁ ରଖିବେ, ଆଉ ଯିଏ ଯଦି ଭଲ କରିବ ତାକୁ ମାର୍କ ଦେବେ, ଏଇଭଳି। ଦେନ୍ ପେଣ୍ଟର, ଫାଇଭରେ ଦେଖିବା ପେଣ୍ଟର। ୱାଲ୍ ପ୍ରିପାରେସନ୍। ୱାଲ୍ ମାନେ କ'ଣ? କାନ୍ଥ। କାନ୍ଥ ଗୁଡ଼ାକ କେମିତି ପୁଟି ମରା। ଦେନ୍ ଫାଇଭରେ ଦେଖିବା ପେଣ୍ଟର। ପେଣ୍ଟର ମାନେ କ'ଣ? ୱାଲ୍ ପ୍ରିପାରେସନ୍, ଯେଉଁଟାକି କାନ୍ଥ ଗୁଡ଼ାକ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ପୁଟି ମାରିବାଟା, ପ୍ରାଇମର ମାରିବା, brush, roller, colour mixing, safety mask, gloves, ଏଗୁଡ଼ାକ ସବୁ ପେଣ୍ଟରରେ ଦରକାର। ପେଣ୍ଟରରେ ପୁଟି ଏଗୁଡ଼ାକ ଏତେ ଦରକାର ନାହିଁ। ବାସ୍ ବ୍ରସ୍, ରୋଲର ନାହିଁ, ବ୍ରସ୍ ନେଇକି ଗଲେ ବେଟର୍ ହେବ। ବ୍ରସ୍ ଗୁଡ଼ାକ, କଲର୍ ମିକ୍ସିଂ ସେମାନେ ପଚାରିଲେ ପଚାରି ପାରନ୍ତି। କେଉଁ କେଉଁ କଲର୍ ମିଶିଲେ ଏଇ କଲର୍ ଆସେ, ଏଇଭଳିଆ କିଛି ପଚାରିବେ, ନହେଲେ ଏତେ କିଛି ନାହିଁ। ଓକେ, ଆଉ ସେଫ୍ଟି, ସବୁ ଟ୍ରେଡ଼୍ରେ ସେଫ୍ଟି କିଛି, ସବୁ ଟ୍ରେଡ଼୍ରେ ସେଫ୍ଟି ଉପରେ ଜାଣି ରଖ। ତ ପେଣ୍ଟର ପାଇଁ କ'ଣ ସେଫ୍ଟି ହେଉଛି? ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ଏଇସବୁ ପିନ୍ଧିବା ଦ୍ୱାରା ଭଲ। ଦେନ୍ ୱାସରମେନ୍ ବା ଧୋବି, ଯିଏ ଲୁଗା ସଫା କରିବ, ଧୋବା। ତ ସିଏ କ'ଣ କରିବ? ବାଲ୍ଟି ନେବ, ମଗ୍ ନେବ, ସର୍ଫ, ଉଜାଲା, ଦେନ୍ କମ୍ଫର୍ଟ, ଏଗୁଡ଼ାକ ସବୁ ନେଇକି ଯିବ। ଦେନ୍ ହ୍ୱାଇଟ୍ ଡ୍ରେସ୍କୁ ତାକୁ କେମିତି ସଫା କରାଯାଏ, ଆଉ ଯେଉଁ କାକି ଡ୍ରେସ୍କୁ କେମିତି ସଫା କରାଯାଏ, ସେଇ ସବୁ ସେମାନେ ପଚାରିବେ। ସେଇଠି ସେମାନେ ସଫା କରିବା ପାଇଁ ବି ଦେବେ। ସେଇଠି ସେମାନେ ସଫା କରିବା ପାଇଁ ବି ଦେବେ। କାହା କାହା ଡ୍ରେସ୍ ମାନେ ଅଣେଇବେ, ସଫା କରିବା ପାଇଁ ସେଇଠି କହିବେ। ଏଇ କପଡ଼ାକୁ କେମିତି ସଫା କରିବ, ଏଇ କପଡ଼ାକୁ କେମିତି ସଫା କରିବ, ସେଇଠି ସେମାନେ କହିବେ। ଯେହେତୁ ଏଇଟା ପୋଲିସ ଉପରେ, ତ କାକି ଡ୍ରେସ୍କୁ କେମିତି ସଫା କରିବେ, କେମିତି ତାକୁ ଆଇରନ୍ କରିବେ, ସେଇଟା ସେମାନେ ଆଇରନ୍ କରାଇବେ ସେଇଠି, ନହେଲେ ସଫା କରେଇବେ। ତେଣୁକରି ବ୍ରସ୍, ମଗ୍, ତା ସହିତ ସର୍ଫ, କମ୍ଫର୍ଟ, ଏଗୁଡ଼ାକ ସବୁ ଜିନିଷ ନେଇକି ଯିବ। ବୁଝିପାରିଲେ? ଫ୍ରେଶ୍ ଆଇରନ୍, କାକି ଡ୍ରେସ୍କୁ କେମିତି ଆଇରନ୍ କରିବ, କେଉଁଠି ରଖିବ, ଏଗୁଡ଼ାକ ସବୁ ପଚାରନ୍ତି। White colour clothes ଅଲଗା କରିବା, ଯେଉଁଟା କଲର୍ ଫେଡ଼୍ ହେଉଛି ସେ ଜିନିଷ ଗୁଡ଼ାକୁ ଅଲଗା ରଖାଯାଏ ବା ଅଲଗା ସଫା କରନ୍ତି, ଏମିତି କହିବ। ଓକେ, ସେଇଠି ଆଇରନ୍ କରିବା ପାଇଁ କହିବେ। ତ ବାହାର ଯିଏ ବି ଥିବେ, ପୋଲିସ ଷ୍ଟାଫ୍ ଗୁଡ଼ାକ, ଅଦର ପୋଲିସ ଷ୍ଟାଫ୍ ଗୁଡ଼ାକ ଥିବେ, ତାଙ୍କର କାକି ଡ୍ରେସ୍ ହଉ କିମ୍ବା ଯେକୌଣସି ଡ୍ରେସ୍ ପଟା ଆଣିକି ସଫା କରେଇବେ, ନହେଲେ ଆଇରନ୍ ବି କରେଇବେ। ତ ଆଇରନ୍ ବକ୍ସ ତ ରେଡ଼ି କରିକି ନେଇଥାଅ। ଦେନ୍ ସେଭେନରେ ଦେଖିବା ବାର୍ବର, ବ୍ୟୁଟିସିଆନ୍, ଯେଉଁଟାକି ଚୁଟି କାଟିବା, ଭଣ୍ଡାରୀ, ବ୍ୟୁଟିସିଆନ୍। ତ ଏଇଟା କ'ଣ? ଚୁଟି କାଟିବା, ହେୟାର କଟିଂ ଟୁଲ୍ସ ଚିହ୍ନଟ, ସେଭିଂ, ଟ୍ରିମିଂ ପ୍ରୋସେସ୍ କେମିତି ରହିବା ଦରକାର, ଇଞ୍ଜିନ୍ ଆଣ୍ଡ କ୍ଲିନଲିନେସ୍, ବ୍ୟୁଟିସିଆନ୍ ପାଇଁ ମେକଅପ୍ କେମିତି କରିବା ଦରକାର, ଟ୍ରେଣ୍ଡିଂ ଜ୍ଞାନ ରହିବା ଦରକାର। ଆଣ୍ଡ ବ୍ୟୁଟିସିଆନ୍ ପାଇଁ ବେସିକ୍ ମେକଅପ୍, ଯେଉଁଟାକି ଟ୍ରେଣ୍ଡିଂ ଜ୍ଞାନ, କେମିତି ଚୁଟି କାଟିବେ। ଏଇଟା ପୋଲିସ ଯେହେତୁ ବାହାରେ ତ ଯିବେନି, ପୋଲିସରେ ଥିବା ଦରକାର ନା ନାହିଁ? ଏବେ ଦେଖୁଥିବେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ବି ଥିବେ, ଗୋଟିଏ କ'ଣ ଗ୍ରାଉଣ୍ଡରେ ଥିବ ନା ନାହିଁ? ସବୁ ଡିଷ୍ଟ୍ରିକ୍ଟରେ ଦେଖୁଥିବେ ଏମିତି ଭଣ୍ଡାରୀ ଗୁଡ଼ାକ ଥିବେ ଚୁଟି କାଟା କାଟି ପାଇଁ, ସେଭିଂ ପାଇଁ। ତ ଏମିତି ହୋମଗାର୍ଡ଼ ସେଇ କାମ କରେ ଯେହେତୁ ସେଇଟା ସବୁ ଡିଷ୍ଟ୍ରିକ୍ଟରେ ଥାଏ, ବୁଝିପାରିଲେ? ତ କେମିତି ଟ୍ରିମିଂ କରିବେ, କେମିତି ସେଭିଂ କରିବେ, କେମିତି ହେୟାର କଟ୍ କାଟିବେ, ତା ପ୍ରତି ଦେଖିବେ। ଓକେ, ଏବେ ଦେଖିବା ଆମେ କବଲର। ଏଇଟ୍ର ଦେଖିବା କବଲର। କବଲର ମାନେ କ'ଣ? ମଚି, ଯେଉଁଟାକି ଜୋତା ମରାମତ କରିବା। ସୁଜ୍ ଗୁଡ଼ାକ କ'ଣ, ବୁଟ୍ ଗୁଡ଼ାକ ସବୁ କାଢ଼ି ହେଇଯିବ, ଖରାପ ହେଇଯିବ, ତ ସେଟାରେ କ'ଣ କରାଯାଏ? ସିଲେଇ କରାଯାଏ। ସଲ୍ ଲଗେଇବା, ପଲିସ୍ କରିବା, ରିପେୟାର ଟୁଲ୍ ଗୁଡ଼ାକ କରିବା, ଏଇସବୁ ହେଉଛି କବଲରର କାମ। ତାପରେ ଦେଖିବା 9ରେ ଫଟୋଗ୍ରାଫର ବା ଡ୍ରୋନ୍ ଅପରେଟର। ଏଇଟା ଆଜିକାଲି ବହୁତ ହି ଟ୍ରେଣ୍ଡ ହେଇଯାଇଛି, ହଁ ନା ନାହିଁ? ଟ୍ରେଣ୍ଡ ହେଇଯାଇଛି। ତ ଫଟୋ ଡ୍ରୋନ୍ କେମିତି ଚଲେଇବେ ସେସବୁ ସେମାନେ ଫଟୋ ଉଠେଇବା, ସେମାନେ ପ୍ରାକ୍ଟିକାଲ ସେମାନେ ଦେଖିବେ କେମିତି ଫଟୋ ଉଠେଇବ, କେମିତି ଡ୍ରୋନ୍ ଚଲେଇବ, ଏଇସବୁ ଜିନିଷ ସେମାନେ ପଚାରନ୍ତି। ଆଉ ସେଇଠି ଫଟୋ ଉଠେଇକି ବି ଦେଖେଇବା ପାଇଁ ପଡ଼ିବ। କ୍ୟାମେରା ପାର୍ଟସ୍ ଗୁଡ଼ାକ, ଲେନ୍ସ ଭର୍ଟିକାଲ, ହରିଜେଣ୍ଟାଲ, ସେଇ ଟାଇପ୍ର କେମିତି କ'ଣ କରାଯାଏ, ସେ ଉପରେ ଜ୍ଞାନ ଥିବା ଦରକାର। Photo capture basic, then lighting knowledge, କେମିତି କ'ଣ କଲେ କ'ଣ କରାଯିବ। ଏଡ଼ିଟିଂ ବି ବହୁତ ହି ଇମ୍ପୋର୍ଟାନ୍ସ ନା ନାହିଁ? ଡ୍ରୋନ୍ର ଦେଖନ୍ତୁ, ଡ୍ରୋନ୍ ଯେଉଁମାନେ ଜାଣିଛ, drone take off, landing, camera control କେମିତି କରିବେ, ସେଫ୍ଟି ରୁଲ୍ କ'ଣ ଥିବ, ଏସବୁ ଡ୍ରୋନ୍ ବା ଡ୍ରୋନ୍ ଅପରେଟର ଆଣ୍ଡ ଫଟୋଗ୍ରାଫର ଉପରେ। ଦେନ୍ 10ରେ ଦେଖିବା ସୁଇପର। ସୁଇପର ମାନେ କ'ଣ? ଯେଉଁଟାକି ଝାଡ଼ୁଦାର, ସଫା କରିବ। ତ road, office sweeping, dustbin use, waste segregation, time discipline, ଏଇସବୁ ହେଉଛି ଝାଡ଼ୁଦାରର। ଏଗୁଡ଼ାକ ସବୁ ସିଏ କ୍ଲିନ୍ କରିବ। ଦେନ୍ 11ରେ ଅଛି କ'ଣ? CCTV expert, ଯେଉଁଟାକି CCTVର ଦକ୍ଷତା ଥିବା ନିହାତି ଦରକାର। CCTV ଆଜିକାଲି ସେଇଟା ବି importance. Camera installation, basic DVR, NVR knowledge and cable connection, monitor checking, ଏସବୁ ନଲେଜ୍ ଥିବା ଦରକାର। ତ ପ୍ରାକ୍ଟିକାଲି ଯାହାକି ଦେଖାଉଥିବେ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ମିଳିଯିବ, ସେଟାରୁ ଯିଏ ଯେଉଁ ଟ୍ରେଡ଼୍ରେ ଅଛ ସେଇ ସବୁ ଟିକେ ଦେଖିନେବ, କ'ଣ କରିବ, କେମିତି କରିବ, ତା ହିଣ୍ଟସ୍ ଦେଇଦେଲି। ଏବେ ବାସ୍ ଦେଖି ନିଅନ୍ତୁ କ'ଣ ସେଫ୍ଟି ଦରକାର, କ'ଣ ସେ ସବୁ ଉପରେ, ବୁଝିପାରିଲେ? ଆଉ ଗୋଟେ କଥା, ଯେଉଁଟାକି ସେମାନେ ଯେକୌଣସି ଜାଗାରେ ବି ନେଇକି କାମ କରିବେ, ଯେମିତି ସେ ଡ୍ରେନ୍ ବି ହଉ କିମ୍ବା କେଉଁ ଲାଟ୍ରିନ୍ ବାଥରୁମ୍ ବି ହଉ, ସେ ସବୁ କିଛି ସେମାନେ ସଫା କରାଇବେ। କେବେ ନିଜେ ସେମିତି ସଫା କରିନଥିବ, ସେମିତି ସଫା କରାଇବେ, ବୁଝିପାରିଲେ? ଘୃଣା ନ କରିକି ସଫା କର, ସେଇଟା ହିଁ ସେମାନେ ଦେଖିକି ମାର୍କ ଦେବେ କିଏ କେମିତି କାମ କରୁଛି, ବୁଝିପାରିଲେ? ସୋ ଏଇଟା ଥିଲା କାଲିର ଯେଉଁ ଯେଉଁମାନେ କାଲି ପାଇଁ ଯେଉଁ ଯେଉଁମାନେ ଅଛ 1ରୁ 11 ପର୍ଯ୍ୟନ୍ତ, 22/1। ସୋ ବୁଝିପାରିଲ? ଆଉ ଉପରେ କାହାର କିଛି ଡାଉଟ୍ ଅଛି? ଏଇସବୁ ଜିନିଷ ନେଇକି ଯିବା ପାଇଁ ପଡ଼ିବ। ଜିନିଷ ନେଇକି ଯିବ, ପୁଣି 7ଟା ଭିତରେ ଯାଇକି ପହଞ୍ଚିଯିବ। 8ଟାରେ ଯିବ, ପୁଣି ହଇରାଣ ହେବ। ତ ବେଟର୍ ହେବ ଜଲ୍ଦି ପଳାଅ। ଓକେ, ସୋ ରହିଲି। ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିକି ଆମ ସହିତ ଯୋଡ଼େଇ ଯାଆନ୍ତୁ। ଓକେ, ସୋ ରହିଲି, ଜୟ ଜଗନ୍ନାଥ।